ମୁଁ ବୈଦ୍ୟନାଥ ନାୟକ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ, ଯୋଡ଼ା ବ୍ଲକ। ଆମେ କାନପୁର ବିସ୍ଥାପିତ ଅଞ୍ଚଳର ଲୋକ, କେଉଁଝର ଜିଲ୍ଲାର। କେଉଁଝର ଜିଲ୍ଲାରେ ଯେଉଁ ବୈତରଣୀ ନଦୀ ପ୍ରବାହିତ ହେଉଛି, ତାରି ନଦୀବନ୍ଧ ହେଉଛି କାନପୁର। ତେଣୁ କାନପୁର ବୃହତ ଜଳସେଚନର ବିସ୍ଥାପିତ ପରିବାର ଆଜି ଆମେ ରାଜରାସ୍ତାରେ ଏକାଠି ହେଇଛୁ। ତାର ମୁଖ୍ୟତଃ କାରଣ ହେଲା, ଆମକୁ ସରକାର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଥିଲେ, ସରକାର ଏପର୍ଯ୍ୟନ୍ତ ପ୍ରତିଶ୍ରୁତି ତାଙ୍କର ପାଳନ କରିନାହାନ୍ତି। ସରକାରଙ୍କର ଏଇ ଟାଳଟୁଳ ନୀତି ପାଇଁ ଆଜି ଆମେ ରାଜଧାନୀର ରାଜରାସ୍ତାରେ ଓହ୍ଲାଇଛୁ। ଆମେ ସରକାରକୁ ସୂଚେଇ ଦେବା ପାଇଁ ଚାହୁଁ ଯେ ବିଗତ ଯେଉଁ 2006 RR ପଲିସିରେ ଯେଉଁ ପ୍ରତିଶ୍ରୁତି ଆମମାନଙ୍କୁ ଦିଆଯାଇଥିଲା, ଯେଉଁମାନଙ୍କର ଘର ଦ୍ୱାର ଜମି ନାହିଁ ସେମାନଙ୍କୁ ଜମି ପ୍ରଦାନ କରିବାର କଥା, ଏପର୍ଯ୍ୟନ୍ତ ଜମି ମଧ୍ୟ ଦିଆଯାଏ ନାହିଁ କି ଜମି ପଟ୍ଟା ମଧ୍ୟ ଦିଆଯାଏ ନାହିଁ। ବିଜେଡ଼ି ସରକାର ଯେତେବେଳେ ଥିଲେ ସେତେବେଳେ ବି ଆମେ 2020 ମସିହାରେ ଏଇଠି ଆନ୍ଦୋଳନରେ ବସିଥିଲୁ। କିଛି ଯେଉଁ ସାବାଳକ, ଯେଉଁ ଆମର 18 ବର୍ଷରୁ ବାଳକ ବାଳିକାମାନଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରାଯାଇଥିଲା। ଯଦିଓ କେନ୍ଦ୍ର ସରକାରଙ୍କର 2013 RR policy ଲାଗୁ କରିବା ପାଇଁ ଆମେ ସରକାର, ବିଜୁ ଜନତା ଦଳ ସରକାର ଉପରେ ଦାବି ଜଣାଇଥିଲୁ, କିନ୍ତୁ ଏ ଡବଲ ଇଞ୍ଜିନ୍ ସରକାରକୁ ଆଜି ଆମେ ମାନପତ୍ର ଦେଇଛୁ, ଆମର ଅଭିଯୋଗ ଦେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଦୁଃଖର ବିଷୟ ଯେ ବିଡ଼ମ୍ବନାର ବିଷୟ, ଏ ଜିଲ୍ଲାର, କେଉଁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ସ୍ୱୟଂ ଜଣେ ଆଦିବାସୀ। ଆଜି ଆଦିବାସୀମାନେ କିପରି ହଇରାଣ ହେଉଛନ୍ତି, କିପରି ବିସ୍ଥାପିତ ହେଉଛନ୍ତି, ତାକୁ ସେ ଲକ୍ଷ୍ୟ କରୁନାହାନ୍ତି। ଆହୁରି ଦୁଃଖ ଲାଗୁଛି ଯେ ମୁଖ୍ୟମନ୍ତ୍ରୀ ତାଙ୍କର ଦୁଇଟି ବ୍ଲକ ଆଜି ଜଳସେଚନର ସୁବିଧା ପାଇବ ଯଦି କାନପୁର ବୃହତ ଜଳସେଚନ ହୁଏ। ଏପର୍ଯ୍ୟନ୍ତ ନା ସ୍ପିଲୱେ କାମ ସରିଛି, ନା କେନାଲ କାମ ସରିଛି, କିଛି କାମ ସରିନାହିଁ। ସରକାର ତୁରନ୍ତ ଏ ଯେଉଁ ବିସ୍ଥାପିତମାନଙ୍କର ଯାହା ଅଧିକାର, ମୌଳିକ ସୁବିଧା ଅଛି, ମୌଳିକ ଯେଉଁ ଅଧିକାର ଅଛି, ସେ ଅଧିକାର ଗୁଡ଼ିକ ସରକାର ବିସ୍ଥାପିତ ଲୋକମାନଙ୍କୁ ପ୍ରଦାନ କରନ୍ତୁ।
ମୁଁ ଯଶୋଦା ନାୟକ, ମୁଁ ପୂର୍ବତନ ନାୟବ ସରପଞ୍ଚ। ଆମେ କେନ୍ଦୁଝର ଜିଲ୍ଲାରୁ ଆସିଛୁ। ବର୍ତ୍ତମାନ ସରକାର କେନ୍ଦୁଝର ଜିଲ୍ଲା, କିନ୍ତୁ ସରକାର ନିଜ ଜିଲ୍ଲାର ଲୋକଙ୍କୁ ନିଜ ମୌଳିକ ଅଧିକାର ଗୁଡ଼ା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆମେ ସରକାରକୁ ଜଣାଉଛୁ ଯେ ଆମର ମୌଳିକ ଅଧିକାର ସବୁ ଆମକୁ ଦିଆଯାଉ। 1/1/2018କୁ ଯେଉଁ କଟକ ଡେଟ୍ ରଖିଛନ୍ତି, ତାକୁ 1/1/2026 ପର୍ଯ୍ୟନ୍ତ କରାଯାଉ। ଆମର 5000 ପରିବାର ସେଥିରେ ବଞ୍ଚିଯିବେ, ବଞ୍ଚିତ ରହିଛନ୍ତି। ସେମାନଙ୍କର ମଧ୍ୟ ଯଦି କଟକ ଡେଟ୍ ଘୁଞ୍ଚାଯିବ, ତାହେଲେ 5000 ପରିବାର ଉର୍ଦ୍ଧ୍ୱ, 5000 ଉର୍ଦ୍ଧ୍ୱ ପରିବାର ଉପକୃତ ହେବେ। ଏଣୁ ଆମେ ସରକାରକୁ ଜଣାଉଛୁ ଯେ ଆମର 5000 ପରିବାରକୁ ସେ ଯେଉଁ ଆମର ସହାୟତା ରାଶି ଦିଆଯାଉ। ଆମେ ସରକାରକୁ ଏତିକି କହି ରଖୁଛୁ।
ସରକାର ତ ଏବେ ଆସିଲେ ଆପଣ ନିଜ ଜିଲ୍ଲା ପାଇଁ।
ନିଜ ଜିଲ୍ଲା ପାଇଁ ତ ନିଜର ଜିଲ୍ଲାର ସରକାର, ନିଜ ଜିଲ୍ଲାର ଲୋକ ରାଜରାସ୍ତାରେ, ସରକାରକୁ ଲଜ୍ଜା ଲାଗିବା କଥା। ବୁଡ଼ି ଅଞ୍ଚଳର ଲୋକ ଆଜି ରାଜରାସ୍ତାରେ ରହିଛନ୍ତି। କ'ଣ କରିବୁ? ନହେଲେ ସରକାରକୁ ଜଣାଉଛୁ, ଆଗକୁ କ'ଣ ହେବ? ଯଦି ସରକାର ଆମର ଦାବି ପୂରଣ ନ କରିବେ, ଆମକୁ ଭଲରେ ଥଇଥାନ ନ କରିବେ, ତାହେଲେ ଆମେ ପୁରୁଣା ଜାଗାକୁ ପୁଣି ଆଉ ଥରେ ଫେରିଯିବୁ।
ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଆସିଛୁ। ଏଇଟା ହେଉଛି ବିଡ଼ମ୍ବନାର ବିଷୟ, ଯେଉଁଠି ଅସ୍ମିତା ପ୍ରସଙ୍ଗ ନେଇକରି ସରକାର ବଦଳିଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଅସ୍ମିତା ପ୍ରସଙ୍ଗ ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଦୁଃଖର କଥା, 100 ଦିନରୁ ଉର୍ଦ୍ଧ୍ୱ ହେଇଗଲାଣି, ଅସ୍ମିତା କେଉଁଠି ଦେଖାଯାଉ ନାହିଁ। ଆଉ ଆମର ଜିଲ୍ଲାର ଗର୍ବ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ରାଜନୀତିରୁ ଉର୍ଦ୍ଧ୍ୱରେ ଆମର ଏଇ ଯେଉଁ ଦାବି ଉପସ୍ଥାପନା କରୁଛୁ ଯେ ସେ ଯେହେତୁ ଜଳସମ୍ପଦ ବିଭାଗ ତାଙ୍କ ପାଖରେ ଅଛି, ସିଏ ତୁରନ୍ତ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। କାରଣ ଏଇ ଯେଉଁ କାନପୁର ଜଳସେଚନ ପ୍ରକଳ୍ପ କମ୍ପ୍ଲିଟ୍ ହେବା ଦେଖାଯାଉନି ଅତି ଶୀଘ୍ର। ସେଇ ପରିପ୍ରେକ୍ଷୀରେ ଯେଉଁ ପୂର୍ବରେ ଥିଲା କଟ୍ ଅଫ୍ ଡେଟ୍ଟା 1/1/2018, ତାକୁ ଆପଣ ବଢ଼େଇକିରି 1/1/2025 କଟ୍ ଅଫ୍ ଡେଟ୍ କରନ୍ତୁ। ଆଉ 2014ରୁ ଯେଉଁମାନେ ଏରିୟର ପାଇବା କଥା, ବର୍ଦ୍ଧିତ ରାଶି 2006 13 ଆଉ 2013 ପଲିସି ଅନୁସାରେ ତାଙ୍କୁ ଉଚିତ ଆକଳନ କରି ପଇସା ଦିଅନ୍ତୁ। ମ୍ୟାରେଡ଼ ଅନମ୍ୟାରେଡ଼ ମାନଙ୍କୁ ପଇସା ଦିଅନ୍ତୁ ସୂଚୀ କାଢ଼ିକିରି। RR colony ଗୁଡ଼ାରେ ମୌଳିକ ସୁବିଧା ବର୍ତ୍ତମାନ ସୁଦ୍ଧା ଯୋଗାଇ ନାହାନ୍ତି। ଆଙ୍ଗୁଳିଆରେ ଚୁଆ ପାଣିରେ ଚୁଆରୁ ପାଣି ପିଉଛନ୍ତି, ସ୍ୱଚ୍ଛ ପାଣି ନେଇ ପାନୀୟ ଜଳର, ସୋଲାର ଲାଇଟ୍ ନାହିଁ, ରାସ୍ତାଘାଟ ନାହିଁ, ଗୋଚରଣର ଆପଣ ଜମି ଉପଲବ୍ଧ କରେଇ ନାହାନ୍ତି। ଯେଉଁ ଯେଉଁ ଜାଗାରେ ସେମାନେ କେଉଁଠି ଛେଳି ତାଙ୍କର ଗାଈ ଗୋରୁ ଚରେଇକରି ବଞ୍ଚିବେ? ବର୍ତ୍ତମାନ ସୁଦ୍ଧା ମା ଦ୍ୱାରଶୁଣୀଙ୍କର ପୀଠ ଜର୍ଜରିତ ଅବସ୍ଥାରେ ଅଛି। ତାଙ୍କୁ ଆପଣ ଅଲକନନ୍ଦା ନଦୀରେ ଯେମିତି ମା ଧାରୀ ଦେବୀଙ୍କର ପୀଠ ନିର୍ମାଣ ହେଇଛି, ସେଇ ପ୍ରକାର ଏଠି ନିର୍ମାଣ କରନ୍ତୁ। 5000 ଉପରେ କମ୍ ସେ କମ୍ ଲୋକ ପାଇନାହାନ୍ତି, ମାନେ ଡିପି ଯଦି 2018 ପଲିସି ଅନୁସାରେ। ତ ଏ ପ୍ରକାର ଯେଉଁ ଲୁପହୋଲ୍ ଅଛି, ଆପଣ ଆକଳନ କରନ୍ତୁ। ନବୀନ ସରକାର ତ ଖାଲି ପେନ୍ ଆଣ୍ଡ ପେପରରେ ଚାଲୁଥିଲେ। ଆପଣ ଉଚିତ ଆକଳନ କରନ୍ତୁ। ଆମର ଏରିଆର ଲୋକ ଆଉ ଆମର ଏରିଆର ମୁଖ୍ୟମନ୍ତ୍ରୀ ହେଇକରି ଯଦି ଆଜି ଆମେ ରାଜରାସ୍ତାରେ ବସିବୁ, ନ୍ୟାୟ ପାଇଁ ଏଠି ଗୁହାରି ଲଗେଇବୁ, ତାହେଲେ ଏଠୁ ଦୁଃଖର କଥା ଆଉ କି?
ଆପଣ ଏରିଆର ମୁଖ୍ୟମନ୍ତ୍ରୀ ତ ଏବେ ଆସିଲେ ନା ରିସେଣ୍ଟଲି?
ଆରେ ଆସିଲେ ଯେ 6 ମାସ ହେଲାଣି, ବୁଝିଲେ ନା? 9 ମାସରେ ମାନେ ଆମେ ଶିଶୁପୁତ୍ରଟି ଦେଉ ଦେଖୁ ତ ଆଉ 4 ମାସ ଅଛି, 4 ମାସ ସମୟ ଅଛି। 4 ମାସରେ ଆପଣ କରିଦିଅନ୍ତୁ, ସମସ୍ତଙ୍କର ଉଜ୍ଜଳମୟ ହେଇଯାଉ।